ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ମୁଁ ଗାଧୋଇ ପାଧୋଇ ପରେ ରେଡ଼ି ହେଇଯାଇଛି। ବାଜିଲାଣି 9ଟା, ଏଇ 8ଟାରେ ଉଠିଲି, 8ଟା କେତେରେ ମୁଁ ସେ ଆଜି ସରସ୍ୱତୀ ପୂଜା, ଆଉ ସମସ୍ତଙ୍କୁ ସରସ୍ୱତୀ ପୂଜାର ଅନେକ ଅନେକ ଅଭିନନ୍ଦନ। ସରସ୍ୱତୀ ମାଙ୍କ ଆଶୀର୍ବାଦ ମିଳୁ ସମସ୍ତଙ୍କୁ, ମୋତେ ବି। ହେଲା, ପୂଜା ହେଇନି, ପୂଜା କରିବ ବୋଧେ। ଥୁଆ ହେଇଛି, ଡାଲମା ହାଲମା ହେବ। ହେଲା, ସେଠି କ'ଣ ହଳଦୀ ଥୁଆ ହେଇଛି, ପୁରା ଇଏ ହଳଦୀ ରିଅଲ୍ ବାଲା, କୁଟା ବାଲା। ହେଲା, ଏସବୁ ପରିବା ଅଛି, କଟାକଟି ହେବ। ମୁଁ ବି କ'ଣ କଟାକଟି କରିବି ଯାଉଛି। ଆମର ଧୁଆ ହେଉଛି ପରିବା ଫରିବା ସବୁ କଟା ହେଇଛି। ହେଲା, ଦେଖ, ଏଇଟା ଢାଳି ଦେଇବା ଉପରେ, ହଁ, ଇଏ ହେଇଯିବ। ଆଚ୍ଛା, ଦେଖ, ହେଇଗଲା। ବାସ୍, ଏଇନେ ଡାଲି ସିଝୁଛି ଏଇଠି, ଭାତ ପଡ଼େ ହେଇଗଲାଣି। ବାସ୍, କେତେ ସରୁ ସରୁ ଚାଉଳ ଦେଖାଉଛି କି? ବହୁତ ଦେଖାଯାଉଛି। ଏଠି ଡାଲି ଫୁଟୁଛି। ଏଇ ଉପରଟା ବାହାର କରିଦେବା କଥା। ଏ ଉପରଟା ବାହାର କରିଦେବି, ସେ ଡାଲିରେ ଏଇଗୁଡ଼ା ବାହାର କରିଦେବା କଥା।
ମୁଁ ବାହାର କରିବ।
ଆଚ୍ଛା, ହେଲା, ପରିବା ପଡ଼ିବ, ତାପରେ ଇଏ ହେବ। ହେଲା, ଇଏ ଏମିତି ବାହାରିବ। ଏଇଟା ହାଡ଼ ଗୋଡ଼ର ସବୁ ପ୍ରୋବ୍ଲେମ୍। ଏଇ ସେ ଭାତ ଫାତର ଯେତିକି ଫେଣ ବାହାରିବ, ବାହାର କରିଦେବା କଥା। That's ଗନ୍ଦଗି, that's thing called ଗନ୍ଦଗି।
ଗୋଟେ ଶୁଖୁଆ ଭାଜୁଛି ନା କ'ଣ ଗୋଟେ ସ୍ମେଲ୍ ହେଉଛି।
କିଏ ମରିକି ପଡ଼ିଥିବ, ସେ ଲଉଥିବ ପୁଣି।
ହେ, କାଲି ମୁଁ ଖାଲି ଶୁଙ୍ଘି ଶୁଙ୍ଘି ବୋଲେ ପୋଇ ତରକାରୀ ହେଉଛି, କାହାର ପୋଇ ତରକାରୀ ହେଉଛି। ମୁଁ ଲାଷ୍ଟ ଆମ ପିଲା ଘର ଓଳେଇଲେ ସେ, ତଥାପି ମୋତେ ସେ ପୋଇ ଶୁଖୁଆ ଗନ୍ଧଟା ରହିଲା। ମୋତେ ମୁଁ କହିଲି ଗୋଟେ ପୋଇ ତରକାରୀ କରୁଛି, ମାନେ ମୁସଲିମ ଲୋକ କରୁଥିବେ, ତାଙ୍କର କ'ଣ ଅଛି ବାର ସଂକ୍ରାନ୍ତି ଫକ୍ରାନ୍ତି।
ତାର କ'ଣ ତାଙ୍କର
ମତେ ଅବାଗିଆ ଲାଗିଲା। ମୁଁ ମାସ୍କ ପିନ୍ଧିକି ପଢ଼େଇଲି, ମତେ ଅବାଗିଆ ଲାଗିଲା ମୋତେ। ଆରେ କ'ଣ ହେଇଛି, ମୁଁ ଯେତେବେଳେ ପାସ୍ ହେଲି ସେପଟ ରୁମ୍ ଅଫିସ, ମୁଁ ଦିଦି ମୁଁ କ'ଣ ଗନ୍ଧଉଛି ନା, ଲକ୍ଷ୍ମୀକି ପଚାରିଲି, କହିଲି ଦିଦି ଦେଖୁନ ଏଗୁଡ଼ା କୁକୁରଟା ମରିକିରି ପଡ଼ିଛି। ଆମର ସେ ଗୋଟେ ଲାଇନରେ ଅଷ୍ଟମ ଶ୍ରେଣୀ ଯେଉଁ ଅଫିସ ରୁମ୍, ତାପରେ ସପ୍ତମ ଶ୍ରେଣୀ, ତାପରେ ସେପଟେ ଗୋଟେ ରୁମ୍, ସେପଟେ ଷଷ୍ଠ ରୁମ୍, ତା ମୋ ରୁମ୍, ତା ମାନି ରୁମ୍, ଗୋଟେ ଇଏ ନା।
ହଁ ହଁ,
ମୁଁ କହିଲି ମୁଁ ଭାବୁଛି ଶୁଖୁଆ ପୋଇକି ତରକାରୀ କରୁଛି ନା। ନାଇଁ ମୋ ଦିଦି, ଏ ଘରେ ଆଉ ରହି ହେଉନି ଅଫିସ ରୁମ୍ରେ। ମୁଁ ଭାବୁଛି ବୋଧେ ଇଏ ତ ହେଉଛି।
ପଡ଼ିଗଲା।
ମୁଁ ଭାବିଛି
उसके ऊपर हल्दी थोड़ा, उसके बाद नमक।
ପକେଇଛି ହଳଦୀ ଯେ ଆଉ ଟିକେ ପକେଇଦେବା। ପକେଇଛି ନାଇଁ, ନମକ ଡାଲା ହେ।
नमक लाऊं या डाले हो? ठीक है, इसको थोड़ा सा ऐसा ऐसा कर दो। हल्दी डालने से ହଳଦୀ ସବୁ ଜର୍ମ ଫର୍ମ ସବୁ ଖାଇଯାଏ ଆଉ ତମ ଦେହକୁ ଭଲ ରଖେ। ତ ଯେତେ ହଳଦୀ ଖାଇବ ସେତେ ଭଲ। ମୁଁ କହୁଛି ଦିନକୁ 2 ଚାମଚ ଖଣ୍ଡେ ହଳଦୀ ଖାଅ ପାଣିରେ ଗୋଳେଇକି, ତମ ଦେହ ମୁଣ୍ଡ ସବୁ ଠିକ୍ ହେଇଯିବ, ବୁଝିଲ? ହଁ, ଖାଇବା ଷ୍ଟାର୍ଟ ହେଲାଣି।
ନା।
ଭାତ, ଡାଲମା, ଆଳୁ ଚଟଣି, ଦହି ଅଛି। ହେଲା, ଏମିତିଆ ପୂଜା ହେଇଗଲାଣି। ଦେଖିବି, ମୁଁ ଖାଇସାରିଲା ପରେ ଦେଖିବି ଆପଣଙ୍କୁ। ହେଲା, ହଉ, ମୁଁ ଖାଇସାରେ, ତାପରେ ମୁଁ ଦେଖାଉଛି। ହଁ, ଖାଇକି ପଳେଇ ଆସିଲିଣି। ମା ଯାଇଛି ସ୍କୁଲ ପଳେଇଲାଣି। ମୁଁ ପଛରେ ଫ୍ୟାନ୍ଟା ଦେଇକି ବସିଥିଲି, ମୁଁ କହିଲି ଆରେ ଭିଡ଼ିଓଟା କର ତ। ହଁ, ମାଆଙ୍କୁ ଦେଖେଇ ଦେଉଛି ଆପଣଙ୍କୁ ଟିକେ। ମା ସରସ୍ୱତୀ ଅଛନ୍ତି। ହେଲା, ମୁଁ ସାଇଡ଼ରୁ ଦେଖାଉଛି। ଆଉ ହଁ, ସମସ୍ତେ ମୁଣ୍ଡିଆ ମାରିଦିଅନ୍ତୁ, ଜୟ ଜୟ ମା ସରସ୍ୱତୀଙ୍କର। ହେଲା, ଏମିତି ପୂଜା ହେଇଯାଏ ମା ସରସ୍ୱତୀଙ୍କର। ଆଉ ଏଇନେ ଏଡ଼ିଟ୍ ମାରିବି ଆଉ ଗେମ୍ ପ୍ଲେ ବି ଏଡ଼ିଟ୍ ମାରିବି, ଟିକେ ଭିଡ଼ିଓଟା ଦେଖିବି, ତାପରେ ହଁ ବସିକି ପୁଣି ଇଏ କରିବି, ଅପଲୋଡ଼ ହେବ। ଆଉ ହେଲା, ଦେଖାଯାଉଛି ଆଉ ଟିକେ ପରେ। ହେଲା, ଏଇ ମୋ ସବୁ ଭିଡ଼ିଓ ଗୁଗୁଲ୍ ଫଟୋଜରେ ଅଛି, ଡାଉନଲୋଡ଼ ମାରିକି ପୁଣି ଏଡ଼ିଟ୍ କରିବି।
ଭାଇ, ବାଜିଲାଣି ଗୋଟେ, ଖାଇବା ନେଇ ମୁଁ ଖାଇଦେଇ ସକାଳେ ଖାଇ ଦେଇଥିଲି ଭାତ, ଡାଲମା, ଚଟଣି। ଆଉ କ'ଣ କି ଏଇନେ ଏଡ଼ିଟ୍ ଫେଡ଼ିଟ୍ ମାରୁଥିଲି, ଆକ୍ଚୁଆଲି ଏଡ଼ିଟ୍ ମାରୁଥିଲି ଭିଡ଼ିଓ କରିକି। ଆଉ ପୁରୁଣା ପୁରୁଣା ଫଟୋ ବି ଦେଖୁଥିଲି, କ'ଣ କ'ଣ ସବୁ ଗାଡ଼ି ଫାଡ଼ି ଭାଇ ଗାଡ଼ି କିଣିଥିଲା ସବୁ, ଏମିତି କ'ଣ ଫଟୋ ଦେଖୁଥିଲି ସବୁ। ଆଉ ହଁ, ବାସ୍ ଏମିତି ଦେଖୁଥିଲି। ଆଉ ବାସ୍ ଥଣ୍ଡା ପିଇବାକୁ ଇଚ୍ଛା, ଏଡ଼ିଟ୍ କଲାବେଳକୁ କାଲି ମନେ ପଡ଼ିଲା ଥଣ୍ଡା ଥିଲା ତ ଏଇନେ ଥଣ୍ଡା ପିଇଦେଲି, ମନ ନଥିଲା। ହଁ, ଚାଲ। ଆଉ ହଁ, ଆଉ ପରେ ସନ୍ଧ୍ୟାବେଳକୁ ଦେଖାଯିବ ଏକାଥରକରେ। ଆଉ ଏଡ଼ିଟ୍ ଫେଡ଼ିଟ୍ ମାରିକି ପକେଇକି। ଭାଇ, ବାଜିଲାଣି 6:45। ମୋତେ କେତେବେଳେ ଭୋକ ଲାଗିଲାଣି କିଛି କହୁନଥିଲି, ବଟ୍ ମା କଲା ଏଇଟା ଏ ଯେଉଁ କ'ଣଟା କହନ୍ତି ଉପମା, ଉପର ମାକୁ ତିଆରି ହେଇଛି ଉପମା with some lanka and blah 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 things are really good and looking tasty, mates. Can I get some dalma? ଉପର ମା ଖାଉଛି, ମତେ ଡାଲିର ମା ଦିଅ ମତେ।
ଡାଲମା ନବ?
ଖାଲି ମା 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 ମା, ଏ ମା, ମତେ ମା ଦେ। ଖାଇବା। ଆଉ ଟିକେ ପୁଣି ବାହାଘରକୁ ଯିବା, ଗୋଟେ ବାହାଘର ଭୋଜି ଅଛି। ମା ଯେଉଁ ସ୍କୁଲରେ ଅଛନ୍ତି, ତାଙ୍କ ହେଡ଼ମାଷ୍ଟର ଯିଏ, ହେଡ଼ ମିସେସ୍, ତାଙ୍କରି ବାହାଘର କ'ଣ ଅଛି, ମାନେ ଭୋଜି, ଯିବା ଆଉ ଟିକେ ପରେ। ମୁଁ ରେଡ଼ି, ମୋ ସାର୍ଟ ଡ୍ରେସ୍ ପିନ୍ଧି। ଏ ଡ୍ରେସ୍ଟା I think ମୁଁ କିଣିଥିଲି ଏଇଟା, ଲାଇକ୍ ଟିକେ ଉପରେ ଟିକେ ନେଭି ଡାର୍କ ବ୍ଲୁ ଆଉ ତଳଟା ନର୍ମାଲ୍ ବ୍ଲୁ। ହଉ ହେଲା, ଚାଲ। ଅନ୍ଧାର ପୁରା ଅନ୍ଧାର ମିଶିଯିବା ପୁରା। ଖା ଜିନ୍ ପ୍ୟାଣ୍ଟ ସେମ୍ ରଙ୍ଗ ଅଛି, ଜଣା ପଡ଼ୁନି। ହେଲା, 8:30 ବାଜିଲାଣି, ଚାଲ ଶୀଘ୍ର ଯାଇକି ଏଠି ପହଞ୍ଚିକି ଦେଖାଉଛି ଆପଣଙ୍କୁ। ସେମ୍ ଆଧାର କନଭେନସନ୍ ଥରେ ଦେଖିଥିଲି ଯେଉଁ ସେଇ ଜାଗା, ୟା ପୂର୍ବରୁ ଯେଉଁ ଭୋଜି ଯାଇଥିଲା ତା ପୂର୍ବ ଭୋଜିଟା ଦେଖିଦେବେ ସବୁ ତାର ଷ୍ଟାର୍ଟର ସବୁ। ବଟ୍ ଏଇଟା ଏମିତି ଏବେ ହେଇଛି, I think ସବୁ ଭିତରେ ହେଇଛି ଓଭିୟସଲି। ଆଉ ହଁ, ବାସ୍ ଖାଇ ଏଇଠୁ ଦେଖେଇବି। ଆଉ groom and bride, here they are, and yeah, the hall is like this. ଏଇଟା ଆମ ଭୋଜିରେ ନେଇଛି ସବୁ ଭେଜ୍ ଓଭିୟସଲି, ଆଜି ସରସ୍ୱତୀ ପୂଜା ସେଥିପାଇଁ ହେଲା। ବାସ୍ ସମସ୍ତେ ଖାଉଛନ୍ତି, ମୁଁ ବି ଖାଉଛି, ଶାନ୍ତିରେ ଖାଇଦିଏ। Drinking this actually. ଖାଇଦେଇକି ଅଛି, ବସ୍ ଠିଆ ହେଇଛି ବସ୍ ଖାଲି ପଛ ପଟେ। ମାଆକୁ ୱେଟ୍ କରିଛି ଖାଲି। ପଛ ଦେଖିବ ତାଙ୍କର ଏ ଭିତରେ ଖାଇଦେଇକି ମୋ ସରିଲାଣି। ସିଆଡ଼େ ଥଣ୍ଡା ସେ ଦୂରରେ ଦେଖାଯାଉଥିବ, ଲିଚି ଗ୍ରୀନ୍ କଲର୍ ଥଣ୍ଡା ଆଉ ଖାଲି ପାନ ଖାଇଦେଇକି ଜଷ୍ଟ ଠିଆ ହେଇଛି, ପାନ ଫାନ ଖାନିକି ସାଧା, ବାସ୍ ୱେଟିଂ ଫର୍ ମାଇ ମଦର। ମା ଆସିଗଲାଣି ପଛପଟେ ହେଲା। ବାସ୍ ଖିଆ ପିଆ ତ ଘରକୁ ଯିବା, ଚାଲ। ଏଇଟା ଗୁଡ୍ ନାଇଟ୍ କହିବା ସମୟ। ଆଉ ଦେଖ ଘରେ ପହଞ୍ଚିଲେ କହିବି କ'ଣ କ'ଣ ହେଇଛି ତାପରେ ମୁଖ୍ୟ। ଆଉ ସେ ପଛପଟେ ପ୍ରବଳ ସମସ୍ତେ ଫଟୋ ଉଠାଉଥିଲେ, ମୁଁ ଠିଆ ହେଇଥିଲି ମା ଅପେକ୍ଷା କଲା ସମୟରେ ମୁଣ୍ଡ ଟିଣ ହେଇଗଲା ଦେଖିକି ହେଲା। ଚାଲ, ଅଜବ ଲାଗୁଛି, ରହୁଛି।